କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ କେନ୍ଦୁପାଟଣା ଚିତ୍ରୋତ୍ପଳା ନଦୀର ଚାରିପୁଲିଆ ଛକ ନିକଟରୁ 10 ଫୁଟରୁ ଉର୍ଦ୍ଧ୍ୱ ଲମ୍ବର ଏକ ଅଜଗର ସାପକୁ ଉଦ୍ଧାର କଲେ ମାଛଧରାଳି। ମାଛଧରାଳିମାନେ ମାଛ ଧରିବା ପାଇଁ ନଦୀରେ ଜାଲ ବସାଇଥିଲେ। ତେବେ ଜାଲରେ ସାପଟି ଗୁଡ଼ାଇ ହୋଇ ରହିଥିଲା। ଏହାକୁ ମାଛ ଧରାଳି ନଦୀରୁ ଜାଲ ସହିତ ଉପରକୁ ଉଠାଇ ଆଣି ଛୁରୀ ସାହାଯ୍ୟରେ ଜାଲକୁ କାଟି ଅଜଗର ସାପକୁ ବାହାର କରିଥିଲେ। ସାପକୁ ଦେଖିବା ଲାଗି ଲୋକମାନଙ୍କ ମଧ୍ୟରେ ପ୍ରବଳ ଭିଡ଼ ଜମିଥିଲା। ଅପରପକ୍ଷେ ମାଛ ଧରାଳିମାନେ ସାପକୁ ଉଦ୍ଧାର କରି ବନ ବିଭାଗକୁ ଖବର ଦେଇଥିବା ସୂଚନା ମିଳିଛି।
ଆମର ନଈ ପଠାରେ ଅଛି ଖଣ୍ଡିଆ ଗୋଟେ ଜାଲ ବସିଥିଲା। ଜାଲ ବସିଲା ଭିତରେ ସେ ସାପଟି ଲାଗିଯାଇଛି। ଆମ ଗାଁ ପିଲା ବସେଇଦେଲେ। ମୁଁ ଯାଇକି ସେଇଠୁ ମୋତେ ରାତିରେ ଆସିକିରି ତମେ ପାରିବୁନୁ ଆସ। ମୁଁ ଗଲା ପରେ ସାପଟିକୁ ଉଦ୍ଧାର କଲି। ଉଦ୍ଧାର କଲି କ'ଣ ଦେଖିଲା କିମ୍ଭୀର ଲାଗିଛି କି, ତା ପାଖରେ ଦେଖିଲା ବେଳକୁ ସାପଟି ଲାଗିଛି। ତାକୁ ଉପରକୁ ଆଣି ତାକୁ କାଟି କୁଟି ତାକୁ ଅଖାରେ କରିକି ଏଠିକି ନେଇକି ଆସିଲି। କେବେ ଦେଖିନୁ, ଲୋକ ବି କହୁଥିଲେ ମାରି ଦେଇକି ନଈରେ ଭସେଇ ଦେବୁ, ନାହିଁ ଅନ୍ୟାୟ ହେବ।
ସାପଟିକୁ ଧରିଛନ୍ତି, ଆପଣ କ'ଣ କରିବେ ବୋଲି ଭାବୁଛନ୍ତି?
ଆମେ ଯାଉଛୁ ବନ ବିଭାଗକୁ ଦେଇଦେବୁ।
ଖବର ଆପଣ ଦେଇଛନ୍ତି?
ହଁ, ଦିଆହେଇଛି।
ସାଲେପୁରରୁ ଅଭୟ ଜେନାଙ୍କ ରିପୋର୍ଟ, freetospeak.in।